ପେଟାନାଳ ଉପରେ ପଡୁନି ନଜର। ଉନ୍ନତିକରଣ କାର୍ଯ୍ୟ ଅଧାରୁ ଠପ୍। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି କଟକ ସିଡିଏ ଦେଇଯାଇଥିବା ପେଟାନାଳର ଦୃଶ୍ୟ। ଦଳ ଓ ପଙ୍କରେ ଭର୍ତ୍ତି, ପାଣିର ଚିହ୍ନ ବର୍ଣ୍ଣ ନାହିଁ। ପ୍ରାୟ ୨ ବର୍ଷ ହେଲାଣି ବନ୍ଦ ପଡ଼ିଛି ଉନ୍ନତିକରଣ କାମ। ଡିପିଆର୍ ପରିବର୍ତ୍ତନ କରାଯାଇଥିବା ବେଳେ ଏହାକୁ ଅନୁମୋଦନ ମିଳିପାରୁନାହିଁ। ଫଳରେ କାମ ଅଟକି ରହିଛି। ଏନେଇ ସୁଭାଷ ସଂଗଠନ ପେଟାନାଳ ଭିତରେ ପଶି ପ୍ରତିବାଦ କରିଥିବା ବେଳେ କାମ କେବେ ଆରମ୍ଭ ହେବ କାହା ପାଖେ ଉତ୍ତର ନାହିଁ।
ମ୍ୟାଡ଼ାମ୍ ମଧ୍ୟ ଆସିଲେ, ତାଙ୍କର ମଧ୍ୟ ୨ ବର୍ଷ କାଳ ଗଲାଣି, କିନ୍ତୁ ଅବିକା ପର୍ଯ୍ୟନ୍ତ ପେଟାନାଳର କୌଣସି ବିକାଶ ହୋଇପାରୁନାହିଁ କି କୌଣସି ସୌନ୍ଦର୍ଯ୍ୟକରଣ ହୋଇପାରୁନି। ତେଣୁ ଆମେ ଭାବୁଛୁ ସେ ତାଙ୍କ କଥାକୁ ଭୁଲି ଯାଇକି ସେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ତେଣୁ ତାଙ୍କର ପୁରୁଣା କଥାକୁ ମନେ ପକାଇ ଦେବା ପାଇଁ ଆମେ ଆଜି ବାଧ୍ୟ ହୋଇକି ପେଟାନାଳ ଭିତରେ ପଶିକି ପ୍ରତିବାଦ କଲୁ ଏବଂ ଆଶା କରୁଛୁ ଏଥିରେ ତାଙ୍କର ନିଶ୍ଚିତ ଭାବରେ ନିଦ୍ରା ଭଙ୍ଗ ହେବ ଏବଂ ପେଟାନାଳର ସୌନ୍ଦର୍ଯ୍ୟକରଣ ହେବ।
ଦୀର୍ଘ ଦିନ ଧରିକି ଏ ଅପରିଷ୍କାର ଜାଗାରେ ଆମେ ଦେଖିବାକୁ ଗଲେ ରହି ଆସିଲେଣି, ତାର ଗୋଟେ ସମ୍ପୂର୍ଣ୍ଣ ବ୍ୟବସ୍ଥା କିଛି ନାହିଁ। ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଅପରିଷ୍କାରର ବିଭିନ୍ନ ପ୍ରକାର ମାନେ ବ୍ୟବସ୍ଥା କାର୍ଯ୍ୟାନୁଷ୍ଠାନ କିଛି ନାହିଁ, ପରିଷ୍କାର ପରିଚ୍ଛନ୍ନ କୌଣସି ନାହିଁ। ମାନେ ରୋଗ ବୈରାଗଠୁ ଲଗେଇ ମାନେ ବିଭିନ୍ନ ପ୍ରକାର ଦଣ୍ଡିସ୍ ହେଲା, ନାନାଦି ପ୍ରକାର ରୋଗର ବ୍ୟବସ୍ଥା ମାନେ ବଢ଼ୁଛି, ବରଂ ତାର କୌଣସି ଜିନିଷ ସମାଧାନ ରାସ୍ତା ନାହିଁ।
୧୦ ଜୁନ୍ ୨୦୨୩ରେ ପେଟାନାଳର ପୁନରୁଦ୍ଧାର ପାଇଁ ଶିଳାନ୍ୟାସ ହୋଇଥିଲା। ଏଥିଲାଗି ପ୍ରାୟ ୨୫ କୋଟି ୭୬ ଲକ୍ଷ ୧୪ ହଜାର ଟଙ୍କାର ବ୍ୟୟ ବରାଦ କରାଯାଇଥିଲା। ସିଡିଏ ସେକ୍ଟର ୧୦ ନିକଟରୁ ପେଟାନାଳର ଦୁଇ ପାର୍ଶ୍ୱରୁ କଂକ୍ରିଟ କାନ୍ଥ ଦିଆଯିବା ସହ ତଳେ ପଥର ବିଛା ଯାଇଥାନ୍ତା, କିନ୍ତୁ ୨ ବର୍ଷରୁ ଅଧିକ ସମୟ ଧରି କାମ ବନ୍ଦ ରହିଛି। ଅନ୍ୟପଟେ ଏ ପ୍ରସଙ୍ଗକୁ ପୂର୍ବରୁ ବିଧାନସଭାରେ ଉଠାଇଥିବା କଥା କହିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ।
ପ୍ରତ୍ୟେକ କ୍ଷେତ୍ରରେ ବିଧାନସଭା ଭିତରେ ବାରମ୍ବାର ପେଟାନାଳ ବିଷୟରେ ମୁଁ ଉଠେଇଛି, କିନ୍ତୁ ସରକାରଙ୍କ ତରଫରୁ ବାରମ୍ବାର ବାରମ୍ବାର ବିଳମ୍ବନ ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥର ଉତ୍ତର ଦେଇଛନ୍ତି କି ଏପ୍ରିଲ ମେ ମାସରୁ ପେଟାନାଳର ବାକି କାମ ଆରମ୍ଭ ହେବ। ଆଶା କରିବୁ କି ଏଇଭଳି ପ୍ରେସର ଚାପ ମଧ୍ୟ ତାଙ୍କୁ ପଡ଼େ, ସେ ଅନୁଭବ କରନ୍ତୁ କି କଟକ ସହର ସମସ୍ତେ ବ୍ୟସ୍ତରେ ଅଛନ୍ତି, କଟକ ସହରରେ ସମସ୍ତେ ଚାହୁଁଛନ୍ତି ଖୁବ୍ ଶୀଘ୍ର ପ୍ରକଳ୍ପ ଗୁଡ଼ାକ କାମ ଆରମ୍ଭ ହୋଇକି ସମାପ୍ତ ହେଉ ବୋଲି।
ସିଡିଏ ଦ୍ୱାରା ପ୍ରସ୍ତୁତ ଡିପିଆର୍ ଏବଂ ଡିଜାଇନ୍ ଗୃହ ଓ ନଗର ଉନ୍ନୟନ ବିଭାଗକୁ ପଠାଯାଇଥିଲେ ମଧ୍ୟ ତାକୁ ଆଜି ପର୍ଯ୍ୟନ୍ତ ଅନୁମୋଦନ ମିଳିନି। ୨୦୨୬ ଡିସେମ୍ବରରେ ପ୍ରକଳ୍ପ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ୨୦୨୭ ଡିସେମ୍ବର ଯାଏଁ ପୂର୍ଣ୍ଣ ଲକ୍ଷ୍ୟ ରଖାଯାଇଛି। ତେଣୁ କେବେ ଡିପିଆର୍ ଅନୁମୋଦନ ମିଳିବ, କେବେ ଟେଣ୍ଡର ପ୍ରକ୍ରିୟା ହେବ, ସେ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूना है जो तारों को नहीं।